ପାଣି ପାଇଁ ଡହଳ ବିକଳ ଖିଣ୍ଡାବାସୀ। ଅସହ୍ୟ ଖରାରେ ସିଝୁଛି ସାରା ଓଡ଼ିଶା। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲା ସର୍ବାଧିକ ତାପମାତ୍ରାରେ ଗତି କରୁଛି। ଏ ଖରାରେ ପାଣି ପାଇଁ ଲୋକେ ଆଉଟୁ ପାଉଟୁ ହେଲେଣି। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ଅନ୍ତର୍ଗତ ଖିଣ୍ଡା ଗ୍ରାମରେ। ଦୀର୍ଘ 2 ବର୍ଷ ହେବ ପାଣି ଟାଙ୍କି ନିର୍ମିତ ହୋଇଥିଲେ ମଧ୍ୟ ପାଣି ସପ୍ଲାଏ ହେଉନଥିଲା। ଏ କିଛିଦିନ ହେବ ପାଣି ସପ୍ଲାଏ କରାଗଲା। ପାଣି ପାଇଁ ତିନୋଟି ବୋରିଂ ଖୋଳାଯାଉଛି, କିନ୍ତୁ ଦୁଇଟି ବୋରିଂ ଚାଲୁନାହିଁ, ଯାହା ପାଣି ସମସ୍ୟାର ମୁଖ୍ୟ କାରଣ। ତେଣୁ ଗ୍ରାମର ଅଧାରୁ ଅଧିକ ଲୋକେ ପାଣି ପାଇପାରୁନାହାନ୍ତି। କିଛି ଲୋକଙ୍କ ଘରକୁ ମଧ୍ୟ ପାଇପ୍ ଦେଇନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଆଜି ଗ୍ରାମର ମହିଳାମାନେ ପମ୍ପ ଘର ତାଲା ପକାଇ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ପାନୀୟ ଜଳର ସମସ୍ତଙ୍କ ଘରକୁ ଦିଆଯାଉ। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।